Hello friends, welcome to Manoranjan channel. ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଦୁର୍ଗା ପୂଜା ସମସ୍ତଙ୍କୁ। ତ ଦୁର୍ଗତି ନାଶିନୀ ମା ଦୁର୍ଗା ସଂସାରରୁ ସବୁ ଦୁଃଖ ଶୋକ ପାପ ତାପ ନାଶ କରି ସଂସାରର ଶାନ୍ତି ପ୍ରତିଷ୍ଠା କରନ୍ତୁ, ଏତିକି ହିଁ ମୋର କାମନା। ଜୟ ମା ଦୁର୍ଗା। ତ ଚାଲନ୍ତୁ, ଆଜି ମୁଁ କାଲି ତ ମୋର ଭିଡ଼ିଓ ଆଣିବାରେ ଟିକେ ବି ଲେଟ୍ ହେଇଯାଉଛି, କାହିଁକିନା ଆମ ଡ୍ୟୁଟି ରହୁଛି, ତ ମୁଁ ଏଡ଼ିଟ୍ କରିବାରେ ଟିକେ ମୋତେ ଟାଇମ୍ ଲାଗୁଛି, ଯେଉଁଥିପାଇଁ କି କାଲି ଭିଡ଼ିଓ ଆଜି, ଆଜି ଭିଡ଼ିଓ କାଲି ମୋର ହେଇଯାଉଛି, ମାନେ ଗୋଟେ ଦିନ ପରେ ହିଁ ଆସୁଛି। କାଲି ଗଣିଆ ଦଶହରାରେ ଯେମିତିକି ଖଣ୍ଡା ପୂଜା ଆକାର ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ ସେଇଟା ଛାଡ଼ିଥିଲି, କିନ୍ତୁ ସେଇଟା କାଲି କରିଥିଲି, କିନ୍ତୁ ଆଜି ମୋତେ ପଠାଇବା ପାଇଁ ପଡ଼ିଲା। ଆଜିର ଭିଡ଼ିଓ ହୁଏତ କାଲି ଆସିପାରେ, କାହିଁକିନା କହିଲି ଯେମିତିକି ଡ୍ୟୁଟି ଟାଇମ୍ରେ ତ ମୁଁ ଏଡ଼ିଟ୍ କରିପାରୁନି, ମୋତେ ଟାଇମ୍ ହିଁ ମିଳୁନି, ତ ସେଥିପାଇଁ ସରି, ଟିକେ ଲେଟ୍ରେ ଆସୁଛି ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଭାବରେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଡେସ୍କ୍ରିପସନ୍ରେ ତଳେ ଦେଖନ୍ତୁ, ଆମ ଫ୍ୟାମିଲି ସହିତ ଜଏନ୍ ହୁଅନ୍ତୁ, ମନୋରଞ୍ଜନ ଫ୍ୟାମିଲି ସହିତ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ବି ଆପଣମାନେ ମୋତେ ଫଲୋ କରିପାରିବେ। ଆଉ ଚାଲନ୍ତୁ, ଆଜି ବି ଟିକେ କିଛି ଯାତ୍ରା ଅଛି। ଆଜି ତ ମେନ୍ ହେଉଛି ଦଶହରା। ସବୁଆଡ଼େ ଭୁବନେଶ୍ୱର, କଟକ, ଆଜି ସବୁଆଡ଼େ ହିଁ, ଗାଁରେ ବି ସବୁଆଡ଼େ ଦଶହରା ପାଳନ କରନ୍ତି। ମାନେ 2 ଦିନ ହିଁ ଦଶହରା ଥିଲା, 4, 5ରେ। କାଲି କିଛି ଲୋକ ପାଳନ କରିଥିଲେ, ଆଜି କିଛି ଲୋକ ପାଳନ କରୁଛନ୍ତି। ଆମେ ବି ଆଜି ହିଁ କରିଛୁ। ଆଜି ଆମେ ପାଳନ କରୁଛୁ ଦଶହରା। ଘରେ ଯେମିତିକି ଆମର ଲୁହା ଖଣ୍ଡା ପୂଜା ହୁଏ, ତ ସଜ ବସେ, ତାର ପିଠା ହେକା ହୁଏ ଘରେ। ତ ଆଜି ହିଁ ଆମର ଦଶହରା ହେଇଥିଲା। ତ ଆଜି କିଛି ମୋତେ ଟିକେ ଯିବାର ଅଛି ମୋ ଅଜାଘର ଗାଁକୁ। ତ ଚାଲନ୍ତୁ ଯିବା ଗଣିଆ ପଟେ, ଆଉ ଟିକେ ବୁଲିକି ଅଜାଘର ଗାଁକୁ ଯିବା। ତ ଚାଲନ୍ତୁ, ଆଜି ବି ଟିକେ ବୁଲି ଆସିବା ଗଣିଆ। ହାପି ଦଶହରା ଆଗେନ୍। ଗଣିଆ ଆସୁ ଆସୁ ବରା ଦୋକାନ, ଫେମସ୍ ବରା ଦୋକାନ ଦେଖୁଥିବେ। ଏଠି 5 ଟଙ୍କିଆ ବରା ବହୁତ ଭଲ ମିଳେ। ଚାଲନ୍ତୁ, ଏଇଠୁ ବରା ନେଇକି ଯିବା, ଗାଁ ଯିବାର ଅଛି ଅଜାଘରକୁ। ତ ଘରେ ବନେଇବା ପାଇଁ ଟାଇମ୍ ନଥିଲା, ତ ଏଇଠୁ ନେଇଯାଉଛୁ କିଣିକି। ଚାଲନ୍ତୁ। ତାମାନେ ଆମେ ଯାଉଛୁ ଏଟିଏମ୍କୁ, କାହିଁକି ନା ଦଶହରାରେ ପଇସା ନ ଉଠେଇଲେ କିଛି ବି କିଣି ହେବନି। ତ ଚାଲନ୍ତୁ ଏଟିଏମ୍ ଯିବା, ଦେଖିବା, ପଇସା କାଢ଼ିବା। ଆମର କାଲିଠୁ ସାଲାରୀ ଆସିଯାଇଛି 4 ତାରିଖରୁ। ଆଜି ଆମର ଯେଉଁ ବର୍ତ୍ତମାନ ମୁଁ ଏଟିଏମ୍ଠି ପହଞ୍ଚି ଯାଇଛି। ଚାଲନ୍ତୁ ଏଟିଏମ୍ରୁ ପଇସା ଉଠେଇବା।
ତ ନାଁ କଣ?
ଆଜ୍ଞା।
କଣ ଆଜ୍ଞା?
କିଛି ଖରାପ ଭାବେନି, ପାଇଲାଣି।
ମତେ ଚିହ୍ନିଛୁ ତୁ?
ନା।
ଆଉ ଆଜ୍ଞା ବୋଲି କହିଲୁ କେମିତି?
ବଡ ଲୋକ ବୋଲି ଭାବିଦେଲି।
କେମିତି ଜାଣିଲୁ ମୁଁ ବଡ ଲୋକ ବୋଲି?
ଭଲ ପାଇଁ ସବୁ ପୋଷାକ।
ତୁ ଜାତିରେ କଣ?
ଆଁ?
ତୁ ଜାତିରେ କଣ?
କଣ?
କରଣ। ମୁଁ ତ ମୁସଲମାନ, ମତେ ଆଜ୍ଞା କେମିତି କହୁଛୁ?
ମାତ ଭୟରେ।
କେମିତି ଜାଣିଲୁ ମୁଁ ମାରିବି ବୋଲି?
ଆଜ୍ଞା, ସେ କଥା କଣ କହିବି? କଣ କଥା ନାଇଁ, ସନ୍ଧୁକୁ ମାଇଲେ ଗଲି, ଷଣ୍ଢ ମାଇଲେ ଗଲି। ଏକା କଥା। ସନ୍ଧୁକୁ ମାଇଲେ ମୁଁ ଗଲି, ଷଣ୍ଢ କଥାରେ ନ ଗଲେ ମୁଁ ଗଲି। ସେଇ ସେନାଧ୍ୟକ୍ଷଙ୍କ କଥାରେ ଆସି ଆଜ୍ଞା ବଡ କଥା ଗୋଟେ ଭାବିଦେଲି।
ସେ ସେନାଧ୍ୟକ୍ଷ କଣ ତୋ ବୋପା?
ଏଇଟାକୁ ମାରିଦେ କହୁଛି, ଏଇଟାକୁ ମାରେ।
ଶିକ୍ଷା ହଉ ମା, ମୁଁ ତାର ଉଚିତ ଶିକ୍ଷା ନିଶ୍ଚୟ ଦେବି।
ତା କଥା ଧରନ୍ତୁ ନା ଆଜ୍ଞା, ସେ ବାଗେଇ ଲୋକ।
ହଁ, ତୁ ସିଆଣିଆଟା, ସିଏ ବାୟାଣ୍ଡା, ତୁ ସିଆଣ୍ଡା।
ତୁ ଭଲ ଲୋକ।
ଶୁଣୁ, ତୋ ନାଁ କଣ?
ବାନାମ୍ବର।
ଓ, କେତେ ଜୋରେ ବାନାମ୍ବର ମହାନ୍ତି। ଏଠି କଣ ପାଇଁ ଆସିଥିଲୁ?
ବଡ ଲୋକ ସାଙ୍ଗରେ ଆଜ୍ଞା, ଉପରକୁ ବଡ ଲୋକ ହବ ବୋଲି ଆଶା କରି ଆସିଥିଲି।
ବଡ ଲୋକ ହବୁ?
କିଛି କରିନି।
ମୁଁ ବଡ ଲୋକ କରିଦେବି, ସେ କିଛି କରିପାରିବନି।
ତା କଥା ଧରନ୍ତୁ ନା।
ସେଇଟା ଚୁଚୁନ୍ଦ୍ରାଟା।
ସେ ମିଛେଇଟା।
ନା, ମୁଁ
ବାଇଆଣୀ ଲୋକ।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ହାତ ଦେଇଦେ।
ଆଜ୍ଞା।
କଣ ଆଜ୍ଞା?
ନାଇଁ, ଗଙ୍ଗା ଗଲେ ଯେତିକି ଫଳ ମିଳିଲା।
ଏଇ, ମତେ ଧରିବୁନି। ଆରେ କହୁଛି।
ତୋତେ ମୁଁ ହାତ ଯୋଡୁଛି ଲୋ, ଜମା ପାଟି କରେ ନା।
ଏଇ ମୂର୍ଖ, ଭଲରେ ଭଲରେ ଯାହା ପଚାରୁଛୁ ସେଇଆ କହ, ତା ନହେଲେ ତ 27 ପୁରୁଷ ଦେଖାଇଦେବି।
ନା, କଥା
କହ, ସେ କୁକୁର ସାଙ୍ଗରେ ଏଠି କଣ ପାଇଁ ଆସିଥିଲୁ?
ସେ ଗୋଟେ ଇତିହାସ।
କଣ ଇତିହାସ ହଉ, ଭୂଗୋଳ ହଉ, ଯାହା ହଉ କହ।
ଆଉ ବର୍ତ୍ତମାନ ରାଜ୍ୟରେ ସେ ସେନାଧ୍ୟକ୍ଷ, ମୁଁ ତାଙ୍କର ବୃଦ୍ଧ।
ଅଇଠା ଚାକର ହଉ, ଏକା କଥା।
ତମ କଥା ଆଉ ମାନ।
ହଁ, ମାର, ହଁ କହ।
ମତେ କହିଲେ ତାଙ୍କ ବଂଶ ନିର୍ମୂଳ ହେଲେ ରାଜବଂଶ।
ତା ଅଂଶ ହଁ।
ସତ କଥା କହୁଛି, ମୁଁ ମନ୍ତ୍ରୀ ହେଇଥାନ୍ତି, ସେ ରାଜା ହେଇଥାନ୍ତେ, କିଛି ହେଲାନି।
ତୁ ମନ୍ତ୍ରୀ ହେଇଥାନ୍ତୁ? ଇରେ ଚନ୍ଦା, ତୋର ତ ଆଉ ଗୋଟିଏ ନାହିଁ, ସବୁ ଖେଳ ପଡିଆ ହେଇଗଲାଣି। କହିଲା ମୁଁ ମନ୍ତ୍ରୀ ହେବି।
ଆଶା।
କହିଲ।
ଏବେ ପୁନଃ ସଂକ୍ରାନ୍ତି, ମୋର ଆଉ ଲୋଡ଼ା ନାହିଁ ନଡ଼ିଆ କଥା ନାହିଁ। ମୋ କବି କହିଲେ କେନ୍ଦୁ ଖାଇ ହଗି ନ ପାରି ଖାନ୍ଦୁ ଥାଇ।
ଓ, ତାମାନେ ତୁ କହୁଛୁ ମୁଁ ତତେ ଛାଡ଼ିଦେବି?
ଆଜ୍ଞା।
ସର୍ପ ଜନ୍ମ ଦେଲୁ ମତେ।
ସ୍ୱଭାବ ଛାଡ଼ି ନାହିଁ, ମୁଁ ନାହିଁ।
ଅଙ୍ଗାର ସତ ଧରତେ ନା, ହଁ।
ଦାଦାଦାରି କଥା ଗୁଡ଼ା ଆଗ।
ଯାହା ପଚାରୁଛି ଉତ୍ତର ଦେ।
ଆଜ୍ଞା।
ଅଙ୍ଗାର ସତ ଧରତେ ନା।
ମରିନ ନ ଯାଇ।
ଭୁଲ ମାଇଲେ ଯିବ ସରି।
ଦେବଙ୍କ ସଙ୍ଗେ ନାଇଁ ମୁଁ।
ମୁଁ ତୁ ନୁହଁ, ଆଉ କଣ ଗାଁ ବାଲା?
ଆଜ୍ଞା।
ଟିକେ ଯାଉଛୁ। ମଜା ଏଇ ଜଙ୍ଗଲ ଭିତରେ ହିଁ ରୁହନ୍ତି, ସନ୍ନ୍ୟାସ ନେଇଯାଇଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ, ତ ସେମାନେ ଯୋଉଠି ରହୁଛନ୍ତି, ମଜା ଯୋଉଠି ରହୁଛନ୍ତି, ସେ ମଠ ଟିକେ ଯାଉଛୁ। ଏଇଟା ଝାମଡ଼ା ମଠ, ତ ବହୁତ ଜଙ୍ଗଲ ଭିତରେ ଅଛି। ଚାଲନ୍ତୁ, ଆମେ ଦେଖିପାରୁଛୁ, ଆମେ ଯାଉଛୁ ସେଠିକି ବର୍ତ୍ତମାନ। ଗୋଟେ ଖାଲ ଫଣା କେତେ ମାନେ ଜଙ୍ଗଲ ଭିତରେ ମଜା ଏକା ହିଁ ରୁହନ୍ତି। ଚାଲନ୍ତୁ, ଆମେ ଯିବା ସେଠି, ଅଜାଙ୍କ ସହିତ ଦେଖା ହବ, ବହୁତ ଖୁସି ଲାଗିବ। ଚାଲନ୍ତୁ। ଦଶହରା। ଚାଲନ୍ତୁ ଯିବା ଅଜାଙ୍କ ସହିତ। ଫାଇନାଲି ଆମେ ପହଞ୍ଚିଗଲୁ ଦେଖିପାରୁଥିବେ ଏଠି ମଠରେ ପହଞ୍ଚିଗଲୁ ଆମେ ଫାଇନାଲି।
ଗୋଟେ କାରରେ ଆସିଥିଲେ।
ମଜା ଦେଖିପାରୁଥିବେ ମୋ ଅଜାଘର ଗାଁର ଆଈ।
ମୋର ରାଗିର
ମୋ ଅଜାଘର ଗାଁର ସମସ୍ତେ ପୁରା ଆଈ, ଅଜା ଆଈ, ମାମୁଁ ମାଇଁ ହେବେ, ତ ସମସ୍ତେ ବହୁତ ସ୍ନେହ କରନ୍ତି।
ନେଇକି ଆସିଲେ ଡାକନ୍ତି।
ଗଲେ ସମସ୍ତଙ୍କ ଘରକୁ ମୁଁ ଯାଏ, ସମସ୍ତେ ଡାକନ୍ତି। ଛୋଟ ଗାଁ ହେଲେ କିନ୍ତୁ ସ୍ନେହ ଶ୍ରଦ୍ଧା ବହୁତ ଭଲ ଲାଗେ।
ଆଉ କିଏ ଆସିଛି କହିଲ? ଗାଈ ବାଛୁରୀ ଆସିଲେଣି। ହଁ, ନା ରହିବି, ମୋର ଡ୍ୟୁଟି ଅଛି ପୁଣି 7ଟାରେ ବି, ଜଲ୍ଦି ପଳେଇବୁ ଏନେ।
ଅଜାଘର ଗାଁରେ ଘରେ ଘରେ ଗାଈ, ମେଣ୍ଢି, ଛେଳି ସମସ୍ତେ ପୁରା ସାଇତି ଥାନ୍ତି। ଆଉ ମୋ ଅଜାଘର ବି ରଖିଥିଲେ, ମୋ ଆଈଙ୍କର ତ ଡେଥ୍ ହେଇଗଲାଣି, ବହୁତ ଦୁଃଖ ଲାଗେ ଗଲେ।
ଗାଈ ବାଛୁରୀ ଆସିଲେଣି, ଗାଈ ବାଛୁରୀ ପୁରା ଫୁଲ ସମସ୍ତେ।
ସିଏ ବି ରଖିଥିଲେ। ମାମୁଁ ଘର ଜଳଖିଆ।
ତା ଚରଣେ ଧନେ ଖଟିଲେ ଦାସ ପଣେ।
ଆଜିକାଲି ତ ଆଉ ସେତେ ଭାଗବତ ଟୁଙ୍ଗି ଦେଖିବା ପାଇଁ ମିଳୁନି। ଏଇଟା କିନ୍ତୁ ମୋ ଅଜାଘର ଗାଁର ଭାଗବତ ଟୁଙ୍ଗି। ଏଇଠି ଭାଗବତ ପଢ଼ାଯାଏ, ଦେଖିପାରୁଥିବେ, ପୂଜା ହୁଏ ବି ସବୁବେଳେ। ତ ଦେଖନ୍ତୁ, ଏଇଠି ହଣ୍ଡାହାଣ୍ଡି ସବୁ ଅଛି। ଏଇଟା ହେଉଛି ଭାଗବତ ଟୁଙ୍ଗି। ଆଉ ଲୋକମାନଙ୍କର ଆଗ୍ରହ ନାହିଁ ଭାଗବତ ଶୁଣିବାରେ। ପଢ଼ୁଛନ୍ତି, ଇଏ ମାମୁଁ ଜଣେ ହେବେ, ଭାଗବତ ପଢ଼ୁଛନ୍ତି, କିନ୍ତୁ କେହି ବି ଲୋକ ନାହାନ୍ତି, ଦେଖିପାରୁଥିବେ, କାହିଁକିନା ଆଉ ଆଗ୍ରହ ହିଁ ନାହିଁ ଲୋକମାନଙ୍କର। ଚିକେନ ପକୋଡ଼ା ଦୋକାନ ଦେଖିପାରୁଥିବେ, କେତେ ଗହଳି, ପୁରା ବହୁତ ଗହଳି ଅଛି ଚିକେନ ପକୋଡ଼ା ପାଇଁ ଦଶହରା ପାଇଁ।